ଲାଇଫରେ ପ୍ଲାନ କରିନଥିଲି ଆକ୍ଟର ହେବି।
ଆପଣ ଜଣେ ସିନ୍ଧି, but at the end of the day सबका मालिक एक है।
ଏକ ହେ।
एक है। तो MBA ନିଜ ଇଚ୍ଛାରେ या मेरी बाप की आरज़ू?
ନାଇଁ, ମୁଁ ବି ଚାହୁଁଥିଲି MBA କରିବା ପାଇଁ।
ଆଦି।
ୟେସ୍।
ବଢିଆ ଦେଖାଯାଉଛ।
Thank you.
ଆଉ ଯେତେ ବି ଇଣ୍ଡଷ୍ଟ୍ରିରେ ଆକ୍ଟର୍ସ ମୁଁ ଦେଖିଛି, ତମେ ନିଜକୁ ଟିକେ ବେଶୀ ମେଣ୍ଟେନ୍ କରିଛ।
ୟେସ୍।
ହଁ, ବହୁତ ଖୁସି ଦେଖାଯାଉଛ।
ଆଉ ଭଲ ବି ଦେଖାଯାଏ।
ସବୁବେଳେ ବହୁତ ଭଲ ଦେଖାଯାଉଛ। ତମ ଷ୍ଟାଇଲ ଅଲଗା, ତମର ଆଟିଟ୍ୟୁଡ ଅଲଗା, ଆଉ ମୁଁ ବହୁତ ମିଛ କଥା ବି କୁହେ।
ସିରିୟସଲି?
ନାଇଁ, ଜମା ସେମିତି ନୁହଁ। ତ honestly you are amazing, actually amazing. ଗୋଟେ gym bro.
Thank you, thank you,
We are bros. Okay. ତ ଆଦି या Amar Chinchani, name is very different ବହୁତ, but yes, ଟିକେ ତା ବିଷୟରେ କୁହନ୍ତୁ, ଏତେ ନାଁଟା different and I came to know କି ଆପଣ ଜଣେ ସିନ୍ଧି।
ହଁ।
ତ yes, you are not Odia.
Yeah, Chinchani is a very uncommon title. I'm a Sindhi and my ancestors belong to, ମାନେ ସେ ଟିକେ ସାଉଥ ଆଡ଼େ ବିଲଙ୍ଗ କରନ୍ତି। ତ I am born and brought up out here and ମାନେ ଓଡ଼ିଶାରେ ମୋର ଜନ୍ମ ଆଉ ସ୍କୁଲିଂ ବି ଓଡ଼ିଶାରେ ହିଁ।
But at the end of the day सबका मालिक एक है।
ଏକ ହେ।
एक है। ବଟ୍ ତମେ ଏତେ ଭଲ ପାଠ ପଢିଛ, ମାନେ you did your MBA, right? ତ MBA is like ନିଜ ଇଚ୍ଛା ଥିଲା?
ଡିଗ୍ରୀ ଅଛି, କିନ୍ତୁ ଭଲ ଷ୍ଟୁଡେଣ୍ଟ ନଥିଲି, ଆଭରେଜ ଷ୍ଟୁଡେଣ୍ଟ ଥିଲି।
ଆଭରେଜ। ତ MBA ନିଜ ଇଚ୍ଛାରେ या मेरी बाप की आरज़ू?
ନାଇଁ, ମୁଁ ବି ଚାହୁଁଥିଲି MBA କରିବା ପାଇଁ।
ଓକେ।
ତ MBA କଲି ଇନ୍ ମାର୍କେଟିଂ ଆଣ୍ଡ ଅପରେସନ।
ହଁ।
ମୋର ବି ଇଚ୍ଛା ଥିଲା କରିବା।
ତାପରେ ତମେ ଜବ୍ କଲ, ତାପରେ somehow ଗୋଟେ କଲ୍ ଆସିଲା, ତମେ ଆକ୍ଟିଂ କୁ ଆସିଲ। ସୋ କେବେ ଭାବିଥିଲ କି ମୁଁ ଆକ୍ଟିଂ କରିବି ବୋଲି?
ଆକ୍ଚୁଆଲି ମୁଁ ଟିକେ ଲକି।
ଓକେ।
ସେଇ ମାନେ କ୍ଷେତ୍ରରେ ମୁଁ ଟିକେ ଲକି, କାହିଁକି ନା ମୋର ଘରୁ ବହୁତ ସପୋର୍ଟ ମିଳିଛି। ଫାଦର, ମଦର, ବ୍ରଦର, ସିଷ୍ଟର ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଇନିସିଆଲି ଖାଲି ଟିକେ ଡାଡି ସପୋର୍ଟ କରୁନଥିଲେ। ସେ ହଁ କହୁଥିଲେ, କିନ୍ତୁ ମୋ ମୁହଁଟା ଶୁଖେଇକି ହଁ ଯିବୁ, ଆଚ୍ଛା ଯା ଦେଖେ, ଏଇଭଳିଆ ଥିଲା। କିନ୍ତୁ ଟିକେ ମାନେ ଯେତେବେଳେ ହିଟ୍ଟା ହେଇଗଲା, ମୋର ଜୀବନ ସାଥୀ ବୋଧେ, ଟିକେ ଲାଇମଲାଇଟ୍କୁ ଆସିଲି। ବାଇ ଦ we, ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା କୁମକୁମ।
ଓକେ।
ତାପରେ ଜୀବନ ସାଥୀରେ ଲାଇମଲାଇଟ୍ରେ ଆସିଲି। ସେତେବେଳେ he was like, "Fine, okay, you carry on." ତ yeah, I did my MBA. ତାପରେ ଯେମିତି ନର୍ମାଲି କ୍ୟାମ୍ପସରେ ମିଳେ, ମୋତେ ଗୋଟେ ଜବ୍ ମିଳିଥିଲା କ୍ୟାଡବେରୀରେ। I was doing job in Bangalore 7 ମାସ ପାଇଁ। ତାପରେ ଆମର ଫ୍ୟାମିଲି ଆଉଟିଂ ଗୋଟେ ଚାଲିଥିଲା ସେଇଠି, ସମସ୍ତେ ସେଇଠି ଆମେ ଏକାଠି ଥିଲୁ। ଉଟି, କୋଇମ୍ବାଟୁର ଏମିତି ସବୁ ବୁଲାବୁଲି ହଉଥିଲା। ତ ମୁଁ ଗୋଟେ କଲ୍ ରିସିଭ୍ କଲି, ଅନନୋନ୍ ନମ୍ବର ଥିଲା। ତ ସେ କଲ୍ଟା, ତ ସେଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ସେ କଲର୍ସ ତମକୁ ବହୁତ କଲର୍ସ।
ମୁଁ କେବେ ବି ଆକ୍ଚୁଆଲି ଲାଇଫରେ ପ୍ଲାନ କରିନଥିଲି ଆକ୍ଟର ହେବି କି କ'ଣ, କିନ୍ତୁ କୋଉଠି ନା କୋଉଠି ସବକନସିୟସଲି ଥିଲା ବୋଧେ ଆକ୍ଟିଂରେ। କାହିଁକି ନା ମାନେ ମୁଁ ଗୋଟେ ଛୋଟ ଇନସିଡେଣ୍ଟ ସେୟାର କରିପାରିବି?
Sure, please.
ଯେତେବେଳେ ମୁଁ ସ୍କୁଲରେ ଥିଲି, କ୍ଲାସ୍ 6 କି 7, ଛୋଟବେଳୁ ଟିଚର ପଢଉଥିବେ, ବ୍ଲାକ୍ ବୋର୍ଡରେ ଲେଖୁଥିବେ କି ଇଏ, ମୁଁ କିନ୍ତୁ ଆବସେଣ୍ଟ ମାଇଣ୍ଡେଡ ଥିବି। ମୁଁ ଦେଖୁଥିବି, ମାନେ ମୋର ଭିଜୁଆଲାଇଜ କରୁଥିବି ଶାହରୁଖ ଖାନର ଏଣ୍ଟ୍ରି।
ଆରେ।
ୟା, ସିରିୟସଲି।
ଟିଚର୍ସ ପଢଉଥିବେ, ସେ ନିଜ ରଙ୍ଗୀନ ଦୁନିଆରେ ଥିଲେ।
ହଁ, ସେ ଯୋଉ ହିରୋଇକ ଏଣ୍ଟ୍ରି ଆଉ ସେ ଯୋଉ ଡାଇଲଗ।
ମାନେ ଶାହରୁଖ ଖାନଙ୍କୁ ଦେଖୁଥିଲ ନା ସେଇ ଜାଗାରେ ତମେ ତମ ନିଜକୁ ଦେଖୁଥିଲ?
ନିଜକୁ ବି ଦେଖୁଥିଲି।
ଓ great, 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 that's great.
ଆଚ୍ଛା।
I always wanted people to recognize me. I always wanted attention. ମାନେ attention ଦରକାର ଥିଲା ମତେ ସବୁବେଳେ।
ସୋ ଯେମିତି ହେଲେ ବି ଦରକାର ଥିଲା।
ହଁ।
ମିଳି ବି ଗଲା।
ମିଳିଗଲା।
ମିଳିଗଲା।